ଜି-20 ସମ୍ମିଳନୀ ପରେ କାନାଡ଼ାର ଅପରିଣାମଦର୍ଶୀ କାମ। ଭାରତୀୟ ଦୂତାବାସରୁ ବରିଷ୍ଠ କୂଟନୀତିଜ୍ଞଙ୍କୁ କଲା ବହିଷ୍କାର। ଭାରତ ମଧ୍ୟ ଆପଣାଇଲା ଜେସାକୁ ତେସା ନୀତି। ପ୍ରତିପକ୍ଷଙ୍କୁ ନୂଆଦିଲ୍ଲୀରୁ ଟରୋଣ୍ଟୋ ରାସ୍ତା ଦେଖାଇଲା ଭାରତ। କେନ୍ଦ୍ର ସରକାରଙ୍କ ସହ ଛିଡ଼ା ହେଲା କଂଗ୍ରେସ। ଜି-20 ସମ୍ମିଳନୀରେ ଯୋଗଦେଇ ଟରୋଣ୍ଟୋ ଫେରିଯିବା ପରେ କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋଙ୍କ ଅପରିଣାମଦର୍ଶୀ କାମ। ମିଛ ଅଭିଯୋଗ ଆଣି ଭାରତୀୟ ଦୂତାବାସର କୂଟନୀତିଜ୍ଞଙ୍କୁ ବହିଷ୍କାର କରିବାରୁ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଗତ ଜୁନ ମାସରେ କାନାଡ଼ାରେ ରହୁଥିବା ଜଣେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂହ ନିଜାରଙ୍କୁ ହତ୍ୟା କରାଯାଇଥିଲା। ଏହା ପଛରେ ଭାରତର ହାତ ଥିବା ଅଭିଯୋଗ କରି ସୋମବାର ଦିନ କାନାଡ଼ା ସରକାର ଭାରତୀୟ ଦୂତାବାସର ବରିଷ୍ଠ କୂଟନୀତିଜ୍ଞଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ସଂସଦକୁ ସମ୍ବୋଧନ କରି କହିଥିଲେ କି ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂହ ହତ୍ୟା ପଛରେ ଭାରତର ହାତ ଥିବା ନେଇ ପାଖରେ ଅଭିଯୋଗ ରହିଛି। କାନାଡ଼ା ସରକାର ଏହାର ତଦନ୍ତ କରୁଛନ୍ତି। ଏଥିପାଇଁ ତାଙ୍କ ସରକାର ଏଭଳି ପଦକ୍ଷେପ ନେଇଥିବା ସେ କହିଛନ୍ତି। ତେବେ କାନାଡ଼ା ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ କାନାଡ଼ାର ବସବାସ କରୁଥିବା ଭାରତୀୟ ବଂଶୋଦ୍ଭବ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି।
देखिए, पहले तो मैं इस बात की तरफ इशारा करता हूं कि हरदीप सिंह निज्जर, जो एक सिख सेपरेटिस्ट लीडर समझे जाते थे, उनके कत्ल के ठीक 3 माह बाद कनाडा के प्राइम मिनिस्टर जस्टिन ट्रूडो ने 18 सितंबर की दोपहर को कैनेडियन पार्लियामेंट में ये बॉम्बशेल इंकशाफ किया कि हरदीप सिंह निज्जर के कत्ल के पीछे भारत मुलव्वस है। और उसके फौरन बाद कनाडा की फॉरेन मिनिस्टर ने एक स्टेटमेंट दिया। उन्होंने कहा कि हमने भारत के एक डिप्लोमेट को एक्सपेल करने का भी फैसला कर लिया है।
ସେପଟେ କାନାଡ଼ାର ଅଭିଯୋଗକୁ ଖଣ୍ଡନ କରିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। କାନାଡ଼ାର କୌଣସି ହିଂସାରେ ଭାରତ ସରକାରଙ୍କର ହାତ ନାହିଁ। ଭାରତ ଏକ ଗଣତାନ୍ତ୍ରିକ ଦେଶ, ଆମେ ଆଇନ ଉପରେ ବିଶ୍ୱାସ କରୁ ବୋଲି ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହାସହ କାନାଡ଼ା ବିରୋଧରେ ଜେସାକୁ ତେସା ନୀତି ଆପଣାଇଛି ଭାରତ। ନୂଆଦିଲ୍ଲୀରେ ଅବସ୍ଥାପିତ କୂଟନୀତିଜ୍ଞଙ୍କୁ 5 ଦିନରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ବିରୋଧୀ କାର୍ଯ୍ୟକଳାପ ଏବଂ ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ପାଇଁ ତାଙ୍କୁ ବହିଷ୍କାର କରାଯାଇଥିବା କୁହାଯାଇଛି। ଏହାସହ ନୂଆଦିଲ୍ଲୀରେ ଅବସ୍ଥାପିତ କାନାଡ଼ା ଉଚ୍ଚାୟୁକ୍ତ କାମରେନ୍ ମାକେଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ଡକାଯାଇଥିଲା। କାମରେନ୍ ମନ୍ତ୍ରାଳୟରେ ପହଞ୍ଚି ଆଲୋଚନା କରିଛନ୍ତି। ତେବେ ଏଭଳି ପରିସ୍ଥିତିରେ କାନାଡ଼ାରେ ବସବାସ କରୁଥିବା ଭାରତୀୟ ଶିଳ୍ପପତି, ବେପାରୀ ଓ ଛାତ୍ରଛାତ୍ରୀ ସମସ୍ୟା ଭୋଗି ପାରନ୍ତି ବୋଲି ଅବସରପ୍ରାପ୍ତ କୂଟନୀତିଜ୍ଞ କହିଛନ୍ତି।
अभी कनाडा वीज़ा इश्यू करता नहीं है। हम जानते हैं कि एक डिप्लोमेटिक पासपोर्ट होल्डर है, वो गवर्नर था, उनको वीज़ा मिलता नहीं है एक दोस्त को मिलने के लिए, है ना।
तो वीज़ा की प्रॉब्लम।
और हमारे स्टूडेंट्स के लिए भी वीज़ा चाहिए और थोड़ा रेसिडेंस परमिट भी चाहिए। ये टिट फॉर टैट आपके लिए अच्छा नहीं है, मेरे लिए भी अच्छा नहीं है।
ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାରଙ୍କ ସହ ଛିଡ଼ା ହୋଇଛି ବିରୋଧୀ କଂଗ୍ରେସ। ଆତଙ୍କବାଦ ଓ ଆତଙ୍କବାଦୀ ପ୍ରସଙ୍ଗରେ ଦେଶର ସ୍ୱାର୍ଥ ସର୍ବୋପରି ବୋଲି କଂଗ୍ରେସ କହିଛି। ଏଣୁ ଏଥିରେ କୌଣସି ପ୍ରକାର ସାଲିସ କରାଯିବା ଅନୁଚିତ ବୋଲି କଂଗ୍ରେସ କହିଛି। ସେହିପରି କାନାଡ଼ାର ଏଭଳି କାର୍ଯ୍ୟକୁ ବିରୋଧୀ ଶିବସେନା ୟୁବିଟି ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ ମଧ୍ୟ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି।
ये बहुत दुर्भाग्यपूर्ण है और ये डिप्लोमेटिक रिलेशंस पे बड़ा इम्पैक्ट करेगा। आज खालिस्तानी एलिमेंट्स जो बैठे हुए हैं कनाडा में, वो हमारे देश में आतंक बनाते हैं, वो हमारे देश में माहौल बिगाड़ने का काम करते हैं, वो एक ऐसी राजनीति लाते हैं जो देश को तोड़ने की बात हो और उस पर कार्रवाई अगर हम उम्मीद करें कि कनाडा करे क्योंकि कैनेडियन सॉइल पे हो रहा है तो, और उस पर आरोप उल्टा हम पर लगाना, ये वहाँ की डोमेस्टिक पॉलिटिक्स हो सकती है, पर आप अपने इंटरनेशनल रिलेशंस कनाडा जो ख़त्म करने का काम कर रही है, ये बहुत ही दुर्भाग्यपूर्ण है।
ଏଭଳି ଘଟଣା ପରେ ନୂଆଦିଲ୍ଲୀରେ ଥିବା କାନାଡ଼ା ଦୂତାବାସ ଆଗରେ ସୁରକ୍ଷା ବଢ଼ାଇ ଦିଆଯାଇଛି। Bureau report, Odisha reporter.